କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ଭାରତ ମାତା କି ବନ୍ଦେ। ବିଏମଏସ୍ ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। 700 ଦିନର ଧାରଣା, ତାପରେ ଶ୍ରମିକମାନଙ୍କର କଚେରୀ ଗଳାରେ ମୁଁ ସଞ୍ଜୟ କୁମାର ଶତପଥୀ। ଜଗତପୁର, କଟକ ଜଗତପୁର କସ୍ ବୋର୍ଡ ଇଣ୍ଡଷ୍ଟ୍ରିର 700 ଦିନର ଯେଉଁ ଧାରଣା, ଇଏ ଗୋଟେ ଏକ ପ୍ରଶ୍ନବାଚୀ ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ସବୁ ଯୋଜନାର ବର୍ତ୍ତମାନ ପରିକଳ୍ପନା ପରିଚିନ୍ତନ କରିସାରିଲା ପରେ ଏ ଶ୍ରମିକମାନେ ଅନାହାରରେ 700 ଦିନ ଧରି ବସିଛନ୍ତି କସ୍ ବୋର୍ଡ ଇଣ୍ଡଷ୍ଟ୍ରି ସାମ୍ନାରେ। ସରକାରଙ୍କର ନଜର ନାହିଁ। ସବୁଦିନ ଖବରକାଗଜରେ ପୃଷ୍ଠା ଓଲଟେଇଲେ ଦେଖାଯାଉଛି ଯେ 700 ଦିନର ଧାରଣା ଶ୍ରମିକମାନଙ୍କର, ଯୋଜନା ଉପରେ ଯୋଜନା ଚାଲିଛି। ଏହି 700 ଦିନ ଧାରଣା ଭିତରେ ଦୁଇ ଜଣ ଶ୍ରମିକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ନିଘା ନାହିଁ ସରକାର। ଇଣ୍ଡଷ୍ଟ୍ରିର ମାଲିକ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଳ୍ପମନ୍ତ୍ରୀ, ମାନନୀୟ ଜିଲ୍ଲାପାଳ ଏବଂ ସର୍ବଶେଷରେ ଶ୍ରମିକ ପ୍ରାଧିକରଣର ଆଦେଶକୁ ପୁରା ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି। ତାମାନେ ଶୁଣୁ ବି ନାହାନ୍ତି। କାହିଁକି ଶୁଣୁନାହାନ୍ତି? କେଉଁ ଚାପର ବଶବର୍ତ୍ତୀ ହୋଇ ଶୁଣୁନାହାନ୍ତି? ସେଇଥିଲାଗି ଆଜି ଆସିଛନ୍ତି ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଦାବିପତ୍ର ପ୍ରଦାନ କରିବେ ମାନ୍ୟବର ଜିଲ୍ଲାପାଳ ମହୋଦୟ। ଖାଲି ଏହି ପ୍ରଶ୍ନବାଚୀର ଉତ୍ତରଟା କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ସେଇଟା ଦେଖିବାକୁ ବାକି ରହିଲା ଏବଂ ବୁଝିବା ଏହି ଶ୍ରମିକ ସଂଘର ନେତୃତ୍ୱ ନେଇଥିବା ଭାରତୀୟ ମଜଦୁର ସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ବସନ୍ତ କୁମାର ସାଇଙ୍କ ଠାରୁ ଯେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ଆଜିକା ଦିନରେ ଏବଂ ଆଗାମୀରେ।
ଶୁଣିଲା ପରେ ନିଶ୍ଚିତ ପଦକ୍ଷେପ ନେବୁ। 5 କୋଟି ଟଙ୍କାର ଜୋରିମାନା ମୋ ଉପରେ, ମୋ ଭାଇମାନଙ୍କ ଉପରେ 10 ଲକ୍ଷ ଟଙ୍କା। ସାମ୍ବାଦିକ ବନ୍ଧୁମାନେ ପଚାରିଲେ, କହିଦେଲେ କ'ଣ କିଏ ଜୋରିମାନା ଦେଇଦେବ ନା ମାଲିକ କିଏ କହିଦେଲେ ତା ହେଇଯିବ? ଆମେ ଉଭୟ ପକ୍ଷ ଶୁଣିକି ପଦକ୍ଷେପ ନେବୁ। ସେଥିପାଇଁ ଆମର କଟକ ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଆମ ସଂଘ ତରଫରୁ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ।
ଆପଣଙ୍କର ପରିଚୟ ଆମେ ପଚାରିବାର ଯୋଗ୍ୟତା ନାହିଁ, କାହିଁକିନା ସବୁ ମଜୁରିଆକୁ ବସନ୍ତର ପରଶ ଦେଇଥିବା ବସନ୍ତ କୁମାର ସାହୁ ମହୋଦୟ, ଶ୍ରମିକ ନେତା। 700 ଦିନ ବିତିଗଲା, ଶ୍ରମିକ ଧାରଣା କରୁଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିର ମାଲିକ ବେଖାତିର କରିଚାଲିଛି ଗୋଟିଏ ପରେ ଗୋଟିଏ ଆଦେଶ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ, ଶିଳ୍ପମନ୍ତ୍ରୀଙ୍କ ଆଦେଶ, ମାନ୍ୟବର ଶ୍ରମିକ ପ୍ରାଧିକରଣଙ୍କ ଆଦେଶ, ଜିଲ୍ଲାପାଳଙ୍କ ଆଦେଶ। ଦୁଇ ଜଣ ଲୋକ ମରିଗଲେ, କିଛି ମିଳୁନାହିଁ। ସେ ଧାରଣା କେତେ ଦିନ ଚାଲିବ? ଆପଣ ଆଜି ଯେଉଁ ଯାଉଛନ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟି ଦେବା ପାଇଁ, ସେ ଦାବିପତ୍ରରେ କ'ଣ ମିଳିବ, କ'ଣ ଆଶା ରଖିଛନ୍ତି ଆପଣ?
ଆମର ଗଭୀର ଆତ୍ମବିଶ୍ୱାସ, ଭାରତୀୟ ମଜଦୁର ସଂଘ ଏଭଳି ଏକ ରାଷ୍ଟ୍ରଭକ୍ତ ସଂଗଠନ, ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟରେ ନେଇ ମହାନ କାମ କରୁଛି। କିନ୍ତୁ ଦୁଃଖ ଲାଗୁଛି, ଆଜିର ଦୁନିଆରେ କଳକାରଖାନା ଅନ୍ୟାୟ ଭାବରେ ଫ୍ୟାକ୍ଟ୍ରିକୁ ବନ୍ଦ କଲେ, ଶ୍ରମିକକୁ ଛଟେଇ କଲେ, ତାଙ୍କର ପ୍ରାପ୍ୟ ଦେଉନାହାନ୍ତି। ଯେଉଁ ଜଗତପୁର ଶିଳ୍ପାଞ୍ଚଳ କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରି ଦୀର୍ଘ 35 ବର୍ଷ ଧରି ଏହି ଶ୍ରମିକମାନେ କାମ କରୁଥିଲେ, 35 ବର୍ଷ। କାରଖାନାଟି ବେଆଇନ ଭାବେ ବନ୍ଦ ହୋଇଗଲା। ନୂଆ ମାଲିକ ଆସିଲେ ବିମଲ ଗ୍ରୁପ୍। NCLT court ନିର୍ଦ୍ଦେଶ ଦେଲା 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକମାନଙ୍କ ଦରମା ସହ ଯେଉଁମାନେ ରିଟାୟାର୍ଡ଼ ହେଇଗଲେ ସେମାନଙ୍କୁ ଗ୍ରାଚୁଇଟି ଦିଆଯାଉ। ଦୁର୍ଭାଗ୍ୟର ବିଷୟ, ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ରୂପେ ଖିଲାପ କଲେ। ଅତୀତରେ ଶ୍ରମ ଅଦାଲତ ବି ଗୋଟେ ଶ୍ରମିକର ରାୟ ଦେଇଛି, 2,20,000 ଟଙ୍କା ଦରମା ଦିଆଯାଉ। ସିଏ ବି 18 ମସିହାରୁ ଆଜି ପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି। ଏ ମାଲିକ ଏଡ଼େ ବଦମାସ, ତାକୁ ଭାଷା କହିବାକୁ ପଡ଼ୁଛି। NCLT court ଆଦେଶ ମାନୁନାହାନ୍ତି, ଶ୍ରମ ଅଦାଲତର ମାନୁନାହାନ୍ତି। ତେଣୁ ଶ୍ରମିକ ବିଚାର କରିବ କ'ଣ? ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଦୁଇଥର କହିଛି, ଶ୍ରମ ମନ୍ତ୍ରୀଙ୍କୁ ଚାରିଥର କହିଛି, ଆଇନ ମନ୍ତ୍ରୀକୁ କହିଛି, ଆଡ଼ଭୋକେଟ୍ ଜେନେରାଲକୁ କୁହାଯାଇଛି, ସବୁ ବିଭାଗର ଲେବର କମିଶନ, LC, DLC ସମସ୍ତେ କହିବା ସତ୍ତ୍ୱେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରେନି, ଯାହା ଫଳରେ କର୍ମଚାରୀମାନେ ଆଜି 700 ଦିନ ହେଲା ଧାରଣା ଏବଂ ଦୁଇ ଜଣ ଶ୍ରମିକ ଏଥିରେ ମରିଗଲେ।
ତେଣୁ ଏଭଳି ଯେଉଁ ମାଲିକମାନେ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ଏ ଶ୍ରମିକମାନେ ନ୍ୟାୟ ପାଇପାରିବେ, ନହେଲେ ଅରାଜକତା ହେବ ଏ ଦୁନିଆରେ।
ଆପଣ ଆଶା କରୁଛନ୍ତି ମାନ୍ୟବର ଜିଲ୍ଲାପାଳ ଆଦେଶ ଦେଇଛନ୍ତି, ତାଙ୍କ ଆଦେଶ ମଧ୍ୟ ସେ ଖାତିର କରୁଛନ୍ତି।
କିନ୍ତୁ ଫେର ବି ଆମର ଗଭୀର ଆତ୍ମବିଶ୍ୱାସ ଅଛି, जो हमसे टकराएगा वो चूर चूर हो जाएगा, जो हमसे टकराएगा वो मिट्टी में मिल जाएगा।
ଯଦି ନ ହୁଏ?
ये ହେଉଛି ବିଏମଏସ୍। ଯେତେ ବଡ଼ କୋଟିପତି ମାଲିକ ହେଲେ ଶ୍ରମ ଆଇନକୁ ଖିଲାପ କରିଥିଲେ ଉପରବାଲା ଗୋଟେ ବିଚାର କରିବ, ତା ପାଇଁ ତାର ନ୍ୟାୟ ମିଳିବ। ଆମର ଗଭୀର ଆତ୍ମବିଶ୍ୱାସ ଅଛି। ସେଥିପାଇଁ ଆମେ ଆମ ନାଁରେ 144 ଧାରା କରାଗଲା, ମୋ ନାଁରେ 5 କୋଟି ଟଙ୍କା ଜୋରିମନା କରୁଛନ୍ତି, ଏ 25 ଜଣ ଭାଇଙ୍କ ନାଁରେ 10 10 ଲକ୍ଷ ଟଙ୍କା ଜୋରିମନା କାହିଁକି ନା ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଲୁ ବୋଲି ତା ରେଜଲ୍ଟ। ତେଣୁ ଏ ବିଷୟରେ ଆମେ କହିଛୁ ପୁନର୍ବିଚାର, ଯେମିତି ଭିଜିଲାନ୍ସ ବସୁଛି, ସିବିଆଇ ବସୁଛି, କ୍ରାଇମବ୍ରାଞ୍ଚ ବସୁଛି, ଏଭଳି ଆଇନ ଖିଲାପ କରି ମାଲିକମାନଙ୍କ ବିରୁଦ୍ଧରେ ହେବା ଦରକାର। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ର ଆଇନ ମନ୍ତ୍ରୀ, କେନ୍ଦ୍ର ଶ୍ରମ ମନ୍ତ୍ରୀ, ଯେତକ ସାଂସଦ ସମସ୍ତଙ୍କୁ ଜଣାଇବୁ, ନ୍ୟାୟ ଦିନେ ନା ଦିନେ ଆମକୁ ମିଳିବ।